ଭାରତରେ ରହିଛି ଅନେକ ରହସ୍ୟମୟ ମନ୍ଦିର, ଯାହାର ରହସ୍ୟ ଆଜି ଯାଏ କେହି ଭେଦ କରିପାରିନାହାନ୍ତି। ଏପରି ଏକ ମନ୍ଦିର ରହିଛି ହିମାଚଳ ପ୍ରଦେଶରେ, ଯାହା ବିଷୟରେ ଶୁଣିଲେ ଯେ କେହି ବି ହୁଅନ୍ତି ଆଶ୍ଚର୍ଯ୍ୟ। ଆମେ କହୁଛୁ ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ଥିବା ବିଜଲି ମହାଦେବ ମନ୍ଦିର କଥା। କୁଲୁ ଉପତ୍ୟକାର ସୁନ୍ଦର ଗ୍ରାମ କସ୍ୱାରୀରେ ଅବସ୍ଥିତ ବିଜଲି ମହାଦେବ ମନ୍ଦିର ସମୁଦ୍ର ପତନଠାରୁ ଏହା 2460 ମିଟର ଉଚ୍ଚରେ ଅବସ୍ଥିତ। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର ଭାରତର ସବୁଠୁ ପ୍ରାଚୀନ ମନ୍ଦିର ମଧ୍ୟରେ ଗଣନାଯାଏ। ଏହା ଯେତିକି ରୋଚକ, ସେତିକି ରହସ୍ୟମୟ ମଧ୍ୟ। କୁହାଯାଏ, ପ୍ରତି 12 ବର୍ଷରେ ଥରେ ଠିକ୍ ଏହି ମନ୍ଦିର ଉପରେ ବଜ୍ରପାତ ହୋଇଥାଏ। ହେଲେ ମନ୍ଦିରର କୌଣସି କ୍ଷତି ହୋଇନଥାଏ। କେବଳ ବଜ୍ରପାତ ଯୋଗୁଁ ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇଯାଆନ୍ତି। ଆଶ୍ଚର୍ଯ୍ୟର କଥା, ମନ୍ଦିରର ପୂଜାରୀ ସମସ୍ତ ଖଣ୍ଡଗୁଡ଼ିକୁ ସଂଗ୍ରହ କରି ପୁଣି ସଜାଡ଼ି ରଖିବା ସହିତ ଔଷଧ ସ୍ୱରୂପ ଖଣ୍ଡିତ ଶିବଲିଙ୍ଗରେ ଲହୁଣୀ ଲଗାଇଥାନ୍ତି। କିଛି ମାସ ପରେ ପୂର୍ବ ପରି ଅତୁଟ ଦେଖାଯାଇଥାନ୍ତି ଶିବଲିଙ୍ଗ। ପୌରାଣିକ କାହାଣୀ ଅନୁଯାୟୀ, ହଜାର ହଜାର ବର୍ଷ ପୂର୍ବେ କୁଲୁର ଏହି ଉପତ୍ୟକାରେ କୁଲାନ୍ତ ନାମକ ଏକ ରାକ୍ଷସ ବାସ କରୁଥିଲା। ଏହି ରାକ୍ଷସଟି ଏକ ଅଜଗର ପରି ଦେଖାଯାଉଥିଲା ଏବଂ ଅତ୍ୟନ୍ତ ବିଶାଳ ଥିଲା। ରାକ୍ଷସର ନଜର କୁଲୁ ପାଖରେ ଥିବା ବ୍ୟାସ ନଦୀ ଉପରେ ଥିଲା। ତାର ଲକ୍ଷ୍ୟ ଥିଲା ବ୍ୟାସ ନଦୀର ପ୍ରବାହକୁ ବନ୍ଦ କରି ଉପତ୍ୟକାକୁ ବୁଡ଼ାଇ ଦେବା, ଯାହାଦ୍ୱାରା ସେ ଉପତ୍ୟକାରେ ରହୁଥିବା ପ୍ରାଣୀମାନଙ୍କୁ ନଷ୍ଟ କରିପାରିବ। ହେଲେ ତାର ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। କୁଲାନ୍ତ ରାକ୍ଷସର ଏହି ଷଡ଼ଯନ୍ତ୍ର ବିଷୟରେ ଭଗବାନ ଶିବ ଜାଣିବାକୁ ପାଇଲେ। ରାକ୍ଷସକୁ ଶିକ୍ଷା ଦେବା ପାଇଁ ମହାଦେବ ଏକ ଯୋଜନା କଲେ। ସେ ରାକ୍ଷସର ସମ୍ମୁଖରେ ଉପସ୍ଥିତ ହୋଇ ତା କାନରେ କହିଲେ ଯେ ତୁମର ଲାଞ୍ଜରେ ନିଆଁ ଲାଗିଯାଇଛି। ଏହା ଶୁଣି ସେ ପଛକୁ ଚାହିଁବା ମାତ୍ରେ ଭଗବାନ ଶିବ ତାଙ୍କ ତ୍ରିଶୂଳରେ ରାକ୍ଷସର ମୁଣ୍ଡରେ ପ୍ରହାର କଲେ। ଫଳରେ କୁଲାନ୍ତ ରାକ୍ଷସର ମୃତ୍ୟୁ ହୋଇଥିଲା। ବିଶ୍ୱାସ କରାଯାଏ ଯେ ମୃତ୍ୟୁ ପରେ ତାର ସମ୍ପୂର୍ଣ୍ଣ ଶରୀର ଏକ ବିରାଟ ପର୍ବତରେ ପରିଣତ ହୋଇଗଲା, ଯାହାକୁ କୁଲୁ ଉପତ୍ୟକା କୁହାଯାଉଛି। ତେବେ ରାକ୍ଷସକୁ ବଧ କରିବା ପରେ ଭଗବାନ ଶିବ ପ୍ରତି 12 ବର୍ଷରେ ଥରେ ଏହି ପର୍ବତରେ ବଜ୍ରପାତ କରିବାକୁ ଇନ୍ଦ୍ରଦେବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ବଜ୍ରପାତ ସିଧାସଳଖ ଏହି ପର୍ବତ ଉପରେ ପଡ଼ିଥାନ୍ତା, ତେବେ ଏହି ଉପତ୍ୟକାରେ ଧନ ଜୀବନ ହାନି ହୋଇଥାନ୍ତା। ସେଥିପାଇଁ ଶିବଙ୍କ ଆଦେଶରେ ଇନ୍ଦ୍ର କେବଳ ମନ୍ଦିର ଭିତରେ ରଖାଯାଇଥିବା ଶିବଲିଙ୍ଗ ଉପରେ ବଜ୍ରପାତ କରନ୍ତି। ସ୍ଥାନୀୟ ଲୋକ କିମ୍ବା ଉପତ୍ୟକାର ଅନ୍ୟ କୌଣସି ବସ୍ତୁର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ମହାଦେବ ନିଜେ ତାଙ୍କ ଶିବଲିଙ୍ଗ ଉପରେ ବଜ୍ରପାତ କରନ୍ତି। Bureau report, Pramey.com।